ଜିରା ଗୁଣ୍ଡ ପକେଇ କରିଦେଲି ଡାଲମା ରେଡ଼ି। ଦେଖନ୍ତୁ କେମିତି ଲାଗୁଛି ଆମର ଭିଲେଜ ଷ୍ଟାଇଲର ଡାଲମା। ଦେଖନ୍ତୁ, ଆମର ଡାଲମା ହେଲାଣି। ଏବେ ବଟା ହେଇଗଲା ଆମର ମସଲା। ଭାତ ବାଢ଼ୁଛୁ। ଏଇଠି ଆମର ଡୁଗୁ ଭାତ ବାଢ଼ିଲାଣି। ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ଜାଣିଥିବେ। ଆଉ ଗୁରୁବାର ସ୍ପେଶାଲ କିଛି ରୋଷେଇ କରିବା ପାଇଁ ମୁଁ ଭାବିଛି। ଆଉ ଗୁରୁବାର ଯେହେତୁ ସବୁ ତ ସାଧା ହେବ, ଜାଣିଥିବେ। ଆଉ ଏଇଠି ଦେଖନ୍ତୁ, ମୁଁ କେତେ ପ୍ରକାର ପରିବା ନେଇଛି। ଆଉ ଗୋଟେ ସାଧା ଡାଲମା ରେସିପି ଆଜି ହେବ। ଛୁଇଁ, ଗାଜର, ଆଉ ଏଇଠି କଦଳୀ, ଆଳୁ, ବାଇଗଣ, ଟମାଟର ଇତ୍ୟାଦି ସବୁ ଜିନିଷ ନେଇଛି। ଆଉ ଆଜି ଗୋଟେ ସୁନ୍ଦର ଡାଲମା ବନେଇବା, ଆପଣମାନଙ୍କ ସହିତ ସେୟାର କରିବି ଭିଲେଜ ଷ୍ଟାଇଲର ଡାଲମା। ଆଉ କେମିତି ଆମେ ଗାଁ ଗହଳିରେ ବନାଉ, ଆଜି ବି ସେଇଟା ବି ପୁଣି ଚୁଲାରେ ମୁଁ ବନେଇବି। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଆଜିର ଗୋଟେ କୁକିଂ ବ୍ଲଗ୍। ଆଉ ତା ପୂର୍ବରୁ ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ମୁଁ ଗୋଟେ ଭିଲେଜର ବୋହୂ, ଭିଲେଜରୁ ବ୍ଲଗ୍ ବନାଉଛି। ଆପଣମାନଙ୍କର ସପୋର୍ଟ ଆଶା କରୁଛି। ଆପଣମାନେ ଦୟାକରି ମୋର ଭିଡ଼ିଓକୁ ଟିକେ ଦେଖନ୍ତୁ, ସପୋର୍ଟ କରନ୍ତୁ। ଏଇଟା ହିଁ ତ ଆପଣମାନଙ୍କ ପାଖରେ ମୋର ଗୋଟେ ନିବେଦନ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ବ୍ଲଗ୍କୁ ସପୋର୍ଟ କରିବେ। ଯେହେତୁ ମୁଁ ଭିଲେଜରୁ ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ, ଆମର ଭିଲେଜ ଷ୍ଟାଇଲର ଯେକୌଣସି ରେସିପି ସାଙ୍ଗକୁ ଭିଲେଜ ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କ ସହିତ ମୁଁ ସେୟାର କରେ, ଆମ ଗାଁ ଗହଳିମାନଙ୍କରେ କେମିତି ଆମେ ମାନେ ଲାଇଫ୍ ଷ୍ଟାଇଲ୍ ବଞ୍ଚୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ଏବେ ତ ଚୁଲା ଜଳେଇବି ଏବେ, କାହିଁକିନା ଏଇସବୁ କାଠ ଲଗେଇବାକୁ ହେଲେ ଏଇସବୁ ଜରି ମୁଁ ଗୋଟେଇକି ନେଇ ଆସେ। ଜରିଟା ଗୋଟେଇକି ଆଣିଲେ ଚୁଲାଟା ଲଗେଇବା ପାଇଁ ସୁବିଧା ହୁଏ। ଏଇଠି ମୁଁ ଏବେ ଲଗେଇଦେବି ଚୁଲା। ଆଉ ଯେଉଁମାନେ ଗାଁରୁ ଭ୍ଲଗ୍ ବନାଉଛନ୍ତି ଆଉ ଜାଣିଥିବେ ଭିଲେଜ ଷ୍ଟାଇଲର ଭ୍ଲଗ୍ ବନେଇବା ପାଇଁ କେତେ କଷ୍ଟ ହୁଏ। ଆଉ ଏତେ ପରିଶ୍ରମ କରି ମୁଁ ଆପଣମାନଙ୍କ ପାଇଁ ଭ୍ଲଗ୍ ବନାଉଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଅନ୍ୟମାନଙ୍କ ସହିତ ପ୍ଲିଜ୍ ଟିକେ ସେୟାର କରିଦେବେ ମୋ ଭିଡ଼ିଓକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍ ଆଜିର। ଏଇଠି ଦେଖନ୍ତୁ, ଚୁଲା ଆମର ଜଳିଲାଣି। ଆଉ ମୁଁ ଏଇଠି ବସେଇଦେଲି କଡ଼େଇ। ଦେଖିବେ, ବସେଇଲା କଡ଼େଇ। ଆଉ ମୁଗ ଡାଲି ଏଇଠି ଯେହେତୁ ନେଇଛି ମୁଗ ଡାଲି, ଆଗେ ମୁଗ ଡାଲି ଭାଜିଦେବି। ଆଉ ଡାଲମା ଯେମିତି ହୁଏ ହେବ, ମୁଗ ଡାଲି ଭାଜିବାକୁ ପକେଇ ଦେଇକି ତାପରେ ମୁଁ ଏବେ ପରିବା କଟାକଟି କରିବି। ଆଗେ ମୁଗ ଡାଲିଟା ଟିକେ ସିଝି ଆସିଲେ ପରିବା ପଡ଼ିବ। ତାହେଲେ ଏବେ ପକେଇବା ମୁଗ ଡାଲି। ଏଠି ଦେଖନ୍ତୁ, ଆମର ଡାଲି ପଡ଼ିଗଲା। ଏଇଠି ଦେଖୁଥିବେ, ଡାଲି ଆମର ଭାଜି ହେଇଗଲାଣି। ଆଉ ମୁଁ ଏବେ ଡାଲିରେ ଦେଇଦେବି ଟିକେ ପାଣି। ଦେଇଦେଲି ପାଣି, ଆଉ ତାପରେ ହଳଦୀ ଗୁଣ୍ଡଟା ପକେଇଦେଲି। ଆଉ ପଡ଼ିଗଲା ଏଇଠି ଲୁଣ। ଏଇଟା ଏବେ ଫୁଟିବା ଭିତରେ ମୁଁ ପରିବା କାଟିକି ପୁରା ରେଡ଼ି କରିବି। ତାହେଲେ ଚାଲନ୍ତୁ ପରିବା କାଟିବା। ଏଇଠି ଏବେ ମୁଁ ସବୁ ପରିବା ଗୁଡ଼ାକୁ କାଟିଦେବି। ଆଉ ଯେହେତୁ ଆମର ହେବ ରୋଷେଇ, ଏବେ ଚାଲିଛି ପରିବା କଟା, ଛୁଇଁ କାଟିବା। ବାଡ଼ି ସଜନା ଛୁଇଁ ଆମର। ଏବେ ଦେଖେଇବ ଆମ ଝିଅ, ଆମ ଛୁଇଁ କେଉଁଠି ହେଇଛି ନେଇକି ଦେଖେଇଲୁ। ଆମ ବାଡ଼ିରେ ଛୁଇଁ ହେଇଛି, ଦେଖନ୍ତୁ ଗଛରେ। ଏଇଠି ଦେଖନ୍ତୁ ଛୁଇଁ କେତେ ହେଇଛି। ଆଉ ସେଇ ଗଛରୁ ଆମର ଏତିକି ଛୁଇଁ ମୁଁ ପାରିକି ଆଣିଥିଲି, ଆଉ ସେଇଟା ଏବେ କଟା ଚାଲିଛି। ସବୁଗୁଡ଼ା ପରିବା ଏବେ କାଟିଦେବା।
ଏଇଠି ଦେଖନ୍ତୁ, ଆମର ପରିବା କଟା ହେଇଗଲା। ଆଉ ଏବେ ମୁଁ ପରିବାଟା ଭଲ ଭାବେ ଟିକେ ଧୋଇଦେବି। କଟା ହେଇକି ରେଡ଼ି ପରିବା। ଦେଖନ୍ତୁ, ଆମର ହେଇଗଲା ରେଡ଼ି ପରିବା, ରେଡ଼ି ହେଇଗଲା ରେଡ଼ି। ଆଉ ଏବେ ଯୋଉ ବସିଛି, ଡାଲି ପଡ଼ିଛି, ସେଇଥିରେ ଆମେ ଏବେ ଦେଇଦେବା ଏଇ ପରିବାକୁ।
ଆଗରୁ ଲୁଣ ହଳଦୀ ପକେଇ ଦେଇଥିଲି, ଆଉ ଏବେ ଆଉ ଟିକେ ହଳଦୀ ପକେଇଦେବା। ଆଉ ତା ବାଦ ଏଇଠି ମୁଁ ସବୁ ବାଟିକି ମସଲା ଛେଚିକି ରଖିଛି। ଏଇଟା ଅଦା, ଏଇଟା ପିଆଜ, ଶୁଖିଲା ଲଙ୍କା, ତେଜପତ୍ର। ତେଜପତ୍ରଟା ଏବେ ଏଇଥିରେ ପକେଇଦେବା, କାହିଁକିନା ପରିବା ସିଝିବା ବେଳେ ତେଜପତ୍ରଟା ପକେଇଦେବା। ଆଉ ଏବେ ଆଉ ଟିକେ ଲୁଣ ଦେଇକି ଏଟାକୁ ଘୋଡ଼େଇ ଦେବା।
ଦେଖନ୍ତୁ, ଡାଲମା ଆମର ହେଇଗଲାଣି ରେଡ଼ି। ଆଉ ଏବେ ଏଇଠି ଉଜାଡ଼ି ଦେବା, କାହିଁକିନା ଆମର ହେଇଗଲା ଡାଲମା। ଆଉ ଏବେ କଡ଼େଇ ବସେଇଦେବା, ପୁଣି ବଘରା ହେବ। ଏଇଠି ଦେଖନ୍ତୁ, ପୁରା ସିଝିକି ପୁରା ରେଡ଼ି ହେଇଯାଇଛି ଆମର ଡାଲମା। ଆଉ ଏଇଠି ବସିଗଲା କଡ଼େଇ, ଆଉ ଏଠି ପକେଇଦେଲି ତେଲ। ଦେଖନ୍ତୁ, କାହିଁକିନା ଆମର ଡାଲମା ବଘରା ହେବ। ଚୁଲାଟା ଟିକେ ଭଲ ଭାବେ ଜାଳିଦେବା, ଜଲ୍ଦି ଜଲ୍ଦି ହେଇଯିବ। ବସିଗଲା କଡ଼େଇ, ଆଉ ଏବେ ପଡ଼ିବ ଫୁଟଣ। ଆଉ ଏଠି ଗୋଟିକିଆ ଲଙ୍କା ଦୁଇଟା ଭାଙ୍ଗିକି ପକେଇଦେବା। ଏଠି ପଡ଼ିଗଲା ଲଙ୍କା, ଆଉ ତାପରେ ପଡ଼ିଗଲା ପିଆଜ। ଦେଖନ୍ତୁ, ଏଠି ପଡ଼ିଗଲା ପିଆଜ। ସାଧା ଡାଲମା ଯେହେତୁ, ଆଉ ପଡ଼ିଗଲା ପିଆଜ। ଆଉ ତାପରେ ଏଠି ଛେଚିକି ରଖିଥିଲି ଅଦା, ଦେଖନ୍ତୁ, ଅଦା ଛେଚା ପକେଇଦେଲି। ଆଉ ଏଠି ମୋର ଡାଲମା ହେଇଯାଇଛି। ଦେଖନ୍ତୁ, ଡାଲି ହେରିକା ପୁରା ସିଝିକି ରେଡ଼ି। ଆଉ ଏଇଠି ବଘାରିବା। ଏଇଠି ଜଳୁଛି ଆମର ଚୁଲା। ମୁଁ ପିଆଜକୁ ଟିକେ ସାଇଡ଼୍ କରିଦେଲି। ତାପରେ ଗୋଟିକିଆ ଜିରା ଦୁଇଟା ପକେଇଦେବା, ଭଲ ଟେଷ୍ଟ ହେବ ଜିରା ପକେଇଦେଲେ। ଗୋଟିକିଆ ଜିରା ଆମର ପଡ଼ିଗଲା। ଏଇଠି ଦେଖନ୍ତୁ, ପିଆଜ ହେଇଗଲା ରେଡ଼ି। ଆଉ ଏଇଠି ଦେଇଦେବା ପରିବାକୁ। ଏଇଠି ଆଉ ଯାହା ଅଛି ସବୁ ଏଥିରେ ଢାଳିଦେବା। ଦେଖନ୍ତୁ, ଡାଲମା ଆମର ହେଇଗଲା ରେଡ଼ି। ଛୁଙ୍କ ଦିଆ ହେଇକି ଡାଲମା ହେଇଗଲା ରେଡ଼ି। ଦେଖନ୍ତୁ, ଭିଲେଜରେ ଆମର ଗାଁ ଗହଳ ମାନଙ୍କରେ ମାଟି ଚୁଲାରେ ଏମିତି ଆମେ ଡାଲମା ବନାଉ। ଆଉ ଆମର ତେଲ ମସଲା ତ ଦେଖିଲେ କେଉଁ ପରିମାଣରେ ପଡ଼ିଲା ଆଉ କ'ଣ ମିଶେଇଲୁ, ବେଶୀ କିଛି ନାହିଁ, ଦେଖୁଥିବେ। ଆଉ ଦେଖନ୍ତୁ, ହେଇଗଲା ଆମର ଡାଲମା ରେଡ଼ି। ଏଇଠି ଦେଖନ୍ତୁ, ଆମର ଡାଲମା ହେଇଗଲା ରେଡ଼ି। ଆଉ ମୁଁ ଏଇଠି ରଖିଛି ଲଙ୍କା ଜିରା ଗୁଣ୍ଡ କରିକି, ଟିକେ ଲଙ୍କା ଜିରା ଗୁଣ୍ଡ ଦେଇଦେବା। ଏଇଠି ପଡ଼ିଗଲା ଲଙ୍କା ଜିରା ଗୁଣ୍ଡ। ଦେଖନ୍ତୁ, ବାସ୍ନା ହେବ ଭଲ ଲଙ୍କା ଜିରା ଗୁଣ୍ଡ ପକାଇଦେଲେ। ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡ ପକାଇ କରିଦେଲି ଡାଲମା ରେଡ଼ି। ଦେଖନ୍ତୁ କେମିତି ଲାଗୁଛି ଆମର ଭିଲେଜ ଷ୍ଟାଇଲର ଡାଲମା। ଦେଖନ୍ତୁ, ଆମର ଡାଲମା ହେଇଗଲା ରେଡ଼ି। ଆଉ ଦେଖନ୍ତୁ, ଭାତ ବାଢ଼ୁଛୁ। ଏଇଠି ଆମର ଡୁଗୁ ଭାତ ବାଢ଼ିଲାଣି, କାହିଁକିନା ଆମର ଡାଲମା ହେଇଗଲା। ଆଉ ଆମ ପୁଅ ତାର ଏବେ ଭାତ ବାଢ଼ିଲାଣି ଖାଇବ ବୋଲି। ଏଇ ଖାଲୁଆ ତାଟିଆ ଗୋଟେ ନେଇଆ, ତା ଦେହରେ ଡାଲି ଡାଲମା ଦେବି ହେଲା। ଏଇଠି ପକେଇକି ଚଟବ। ଆଉ ଡାଲମା ଚାମଚ ନେଲୁ ନା, ଛୋଟ ଚାମଚ ନହେଲେ ଏଇଟା ନେଇଯିବ। ଏଇଠି ଆମର ବସି ଯାଉନୁ, ତାଟିଆ ନେଇକି ଚାଲ, ସେ ତାଟିଆ ନେଇ ଚାଲ। ଏଇଠି ଆମର ଡୁଗୁ ଆସିକି ପହଞ୍ଚି। ହଁ, ପଢ଼ୁ, ସେ ଭଲ ଲାଗିବ ନା। ଏଇଠି ଦେଖନ୍ତୁ, ଆମର କଡ଼େଇରେ ବସିଛି ଡାଲମା, କିନ୍ତୁ ଆମ ଡୁଗୁ ପୁରା ରେଡ଼ି। ଦେଖା, ତାକୁ ଟିକେ ଡାଲମା ଦେମି। ଛୁଇଁ ଖାଇବୁ ନା ତ ଖାଲି ଡାଲି ଡାଲି ଖାଇବୁ ପରିବା? ହଁ, ଏଇଠି ବସିଗଲୁ ନା?